ଏ ନାଗଦ୍ୱାରରେ ଯେତେବେଳେ ପ୍ରଥମେ ସାପ ଏଠି ବାହାରୁଥିଲେ, ଏଇ ଅଛି ସାପ, ଏଠି ହୁଙ୍କା ଭିତରେ ଅଛି ଗାତ, ସେ ମୁହଁ ବାଟେ ସାପ ବାହାରନ୍ତି।
ରାତାରାତି ଲିମ୍ବ ଗଛ ଗୋଟେ ଜାଗାରେ ଘୁଞ୍ଚି ଯାଇଥିଲା ଆଉ ଲିମ୍ବ ଗଛ ଆଉ ଗାଦି ଏଠି ମିଶି କରିଥିଲେ।
ଭକ୍ତମାନଙ୍କର ମାନସିକ ଥାଏ, ସେଇଠି ଏଠି ମାନସିକ କରି ଦୀପଟିଏ ଲଗେଇ ଭୋଗଟିଏ ଲଗେଇ ଗୁଆ ବସାନ୍ତି, ସେଥିରେ ଏଠାରେ ମାନସିକ ତାଙ୍କର ପୂର୍ଣ୍ଣ ହୁଏ।
କ'ଣ ଗଛ କହୁଛି ମୁଁ ପଢ଼ି ଦେଉଛି, ଆପଣ ଶୁଣନ୍ତୁ। ଲେଖା ହେଇଛି, ଏ ଗଛ ସ୍ୱପ୍ନରେ କହିଲା, ମୁଁ ଶିଷ୍ୟ, ମୁଁ ଜନ୍ମ ନେଇଛି ଅନନ୍ତ ବଳିଆଙ୍କୁ ଦର୍ଶନ କରିବି, ତୁ ମୋତେ ହାଣିଦେବୁ। ତାପରେ ଏଇ ଗଛକୁ ହାଣିବା ବନ୍ଦ କରାଗଲା।
ଯୁଦ୍ଧ ବିମୁକ୍ତ ପାଇଁ ସେ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି। ତାପରେ ଧ୍ୱଂସାସ୍ତ୍ର ତାକୁ ସବୁ ନଷ୍ଟ କରାଯାଉ, ସେ ବି ଆହ୍ୱାନ ଦେଉଛନ୍ତି। ଆଉ ପରିବେଶ ପାଇଁ କାମ କରୁଛନ୍ତି, ସମାଜର ଅନ୍ଧବିଶ୍ୱାସ ପାଇଁ କାମ କରୁଛନ୍ତି। ଇନ୍ଦ୍ରପ୍ରସ୍ଥ ମଧ୍ୟ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି, ଚଗଲା ବଳିଆ ମନକୁ ନ ଯିବ ହସି ମାରୁଥିବେ ତାଳି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ନିକଟରେ ମିଡ଼ିଆରେ ଛାଇ ହେଇ ରହିଥିଲେ ବାବା ବଳିଆଙ୍କ କଥା ମୁଁ କହୁଛି। ବାବା ବଳିଆଙ୍କୁ ଜାତୀୟ ସ୍ତରରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ତେବେ ମୁଁ ଆଜି ପହଞ୍ଚି ଯାଇଛି ବାବା ବଳିଆଙ୍କ ଆଶ୍ରମରେ, ଯାହାର ନାଁ ହେଉଛି ଶିଶୁ ଅନନ୍ତ ଆଶ୍ରମ। ଏଇଟା पंचसଖା ଶିଶୁ ଅନନ୍ତ ଆଶ୍ରମ ନୁହେଁ, ଏଇଟା ହେଉଛି କ୍ଷୀରାବ୍ଦି ସାହି ବିଷ୍ଣୁ ତାଙ୍କର ଏଇଟା ହେଉଛି ଉତ୍ପତ୍ତି ସ୍ଥଳ।
ତାଙ୍କରି ବିଷ୍ଣୁଙ୍କର ପୂଜା କ୍ଷେତ୍ର।
ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ? ତେବେ ବାବାଙ୍କୁ କାହିଁକି ସମ୍ମାନରେ ଆଭୂଷଣ କରାଗଲା ଆଉ ଏ ପୀଠର ମାହାତ୍ମ୍ୟ କ'ଣ ସବୁ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମୁଖ୍ୟ ପୂଜକ। କଥା ହେବା ବାବାଙ୍କ ସହିତ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ବାବା, କ'ଣ କହିବେ ଆଶ୍ରମ ବିଷୟରେ?
ଆଶ୍ରମ ବା ତାର ପ୍ରତିଷ୍ଠାତା ହେଉଛନ୍ତି ବାବା ବଳିଆ। ବାବା ଯେତେବେଳେ ଛୋଟବେଳେ ଥିଲେ, ବାବାଙ୍କ ଘରକୁ ସାଧୁସନ୍ଥମାନେ ଆସନ୍ତି। ବାବାଙ୍କର ପିଲାଦିନୁ ସାଧୁସନ୍ଥଙ୍କ ସହିତ ସବୁବେଳେ ସମ୍ମିଳନ ଥାଆନ୍ତି। ଆଉ ଯିଏ ଆସନ୍ତି ବାବାଙ୍କୁ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଆଉ ସାଧୁମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇଥାନ୍ତି। ବାବାଙ୍କର ପିଲାଦିନୁ ସବୁବେଳେ ଆଧ୍ୟାତ୍ମିକ ଭାବଧାରା ଥାଏ। ଛୋଟବେଳୁ ହିଁ ସେ ଏଇ ପୀଠକୁ ଆସନ୍ତି।
ଆଚ୍ଛା,
ଏଠି ଆସିକିରି ପାଠ ପଢ଼ିବା ନାଁରେ ଏଠି ଠାକୁରଙ୍କୁ ପୂଜା ଦିଅନ୍ତି। ଅଶୌଚ ଅବସ୍ଥାରେ ବି ସେ ପୂଜା ଦିଅନ୍ତି। ପ୍ରଥମେ ଏ ଜାଗାଟା ଥିଲା ଏଭଳି କିଛି ନଥିଲା, କେବଳ କିଛି ନଥିଲା।
ମାନେ ସେ ସମୟରେ ଏଭଳି ଯେଉଁ ଡେଭଲପମେଣ୍ଟ ନଥିଲା, ବିଲ୍ଡିଂ ଫିଲ୍ଡିଂ କିଛି ନଥିଲା। ଆଚ୍ଛା,
ଏ ଜାଗାଟା ଥିଲା ଗୋଟେ ଆମର ବିଲ ବାଡ଼ି କୃଷି କ୍ଷେତ୍ର। ଏଇ ଯେଉଁ ଦେଖୁଛନ୍ତି ଏଇ ହୁଙ୍କା, ସେ ଛୋଟ ଗୁଳ୍ମ କଣ୍ଟା ଝଟା ଆବୃତ ଗୋଟେ ଜଙ୍ଗଲଟେ ଥିଲା।
କେଉଁ ଉଇହୁଙ୍ଗାଟି କହୁଛନ୍ତି?
ଏଇ ଯେଉଁ ହୁଙ୍କା, ଯେଇ ହୁଙ୍କାକୁ ଦେଖୁଛନ୍ତି,
ଏଇ ଯେଉଁ ଉଇହୁଙ୍ଗାଟି, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ କ୍ଲୋଜଅପ୍ ଆସି। ବାବା, ଆପଣ ଟିକେ ପାଖକୁ ପଳେଇ ଆସନ୍ତୁ। କ୍ୟାମେରା ପର୍ସନକୁ ମୁଁ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ।
ଏଇ ଯେଉଁ ହୁଙ୍କା ଦେଖୁଛନ୍ତି, ଇଏ ପ୍ରଥମେ କଣ୍ଟା ଝଟା ଗୁଳ୍ମରେ ଗୋଟେ ଆଚ୍ଛାଦିତ ଗୋଟେ ଛୋଟ ଜଙ୍ଗଲ ଥିଲା।
ହଁ,
ଏଇ ଜଙ୍ଗଲ ପାଖକୁ ଏଠି ବହୁତ ବିଷଧର ସର୍ପମାନେ ବାହାରୁଥିଲେ। ଏଠି ଯେଉଁ ଲୋକମାନେ କୃଷି କ୍ଷେତ୍ରକୁ ଆସନ୍ତି, ସେମାନେ ହିଁ ଦେଖିଛନ୍ତି। ସେ ସାପ ଯେତେବେଳେ ବାହାରେ, ସେ ଯେଉଁ ବାଟେ ଯାଏ, ସେ ବାଟରେ ଗୋଟେ ବାଟଟା ପୁରା ପଡ଼ିଯାଏ, ଯେମିତି ଜଣେ କି ଗଲା ଭଳି ଗୋଟେ ସରିଥାଏ। ସେ ସାପର ଆଖିରୁ ଲାଇଟ୍ ବାହାରେ। ସେ ଲୋକମାନେ ବି, ସେ ପୁରୁଣା ଲୋକମାନେ ବି ଦେଖିଛନ୍ତି। ତେଣୁ ଯେତେବେଳେ ବାବା ଏଠିକି ଆସିଲେ, ତାଙ୍କ ବାପା ମା, ବାପା ସଚିଦାନନ୍ଦ ମହାନ୍ତି ଏ ହୁଙ୍କାକୁ ସଫା କଲେ ପିଲାର ସୁରକ୍ଷିତ ପାଇଁ ସାପର ଭୟରେ।
ବାବାଙ୍କ ଜନ୍ମସ୍ଥାନଟା କ'ଣ ଏଇଟା?
ଏଇ ହଁ, ବାବା ଏଇ ଅରିଲୋ ଗାଁରେ ଜନ୍ମ ହେଇଥିଲେ।
ଅରିଲୋ ଗାଁରେ। ଏଇ ଜାଗାଟାର ଆଡ୍ରେସଟା ବି ମୁଁ କହି ରଖୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରେ ଠିଆ ହେଇଛେ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୋ ଗାଁ। ଅରିଲୋ ଗାଁ ଭିତରେ ଅଛି ବାବାଙ୍କର ଏଇ ଆଶ୍ରମ, ଯାହାର ନାଁ ହେଉଛି ଶିଶୁ ଅନନ୍ତ ଆଶ୍ରମ। ସେଇ କ୍ୟାମ୍ପସର ଭିତରେ ଆମେ ଅଛନ୍ତି, ସାଙ୍ଗରେ ଯୋଡ଼ିଛନ୍ତି ବାବା। ବାବା କୁହନ୍ତୁ।
ଏଇ ଜାଗାରେ ବାବା ପ୍ରଥମେ ଛୋଟବେଳୁ ଆସି ଏଠି ପୂଜା ଦିଅନ୍ତି। ବାବା ପାଠ ପଢ଼ିବାକୁ ଯେତେବେଳେ ଯାଉଥିଲେ, ପାଠ ପଢ଼ିବା ବାହାନାରେ ଏଠି ପୂଜା କରିବାକୁ ପଳେଇ ଆସନ୍ତି। ପାଠକୁ ସ୍କୁଲକୁ ନ ଯାଇ ଏଠି ଆସି ପୂଜା କରନ୍ତି। ଯେତେବେଳେ ତାଙ୍କ ବାପା ମା ଦେଖିଲେ ଏ ଜାଗାରେ କଣ୍ଟକିତ ସର୍ପମାନେ ରହୁଛନ୍ତି, ସେ ସର୍ପର ଭୟରେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କଲେ। ତାପରେ ତାଙ୍କର ପୂଜା ଆରାଧନା ଚାଲିଲା।
ଆଚ୍ଛା
ବାବା ତାପରେ ଆସି ଆଶ୍ରମରେ ରହିଛନ୍ତି। ଆଉ ଆଶ୍ରମ ତାପରେ ଆଶ୍ରମ ତିଆରି କରାଯାଇଛି।
ଆଚ୍ଛା ଆଚ୍ଛା। ତ ବାବା, ମୁଁ ଆପଣ ଅନୁରୋଧ କରିବି, ଏ ଆଶ୍ରମରେ ଆଉ କ'ଣ କ'ଣ ସବୁ ଅଛି ମୋତେ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ।
ଏ ଆଶ୍ରମର ଠାକୁରଙ୍କ ଚାରି ଦ୍ୱାର।
ଆସନ୍ତୁ, ଆସିବା। ଆଚ୍ଛା, ଏଇଟା ହେଉଛି ପଶ୍ଚିମ ଦ୍ୱାର।
ଇଏ ଗୋଟେ ଦ୍ୱାର ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର।
ଆଚ୍ଛା, ହୁଁ ହୁଁ
ଏ ନାଗଦ୍ୱାର। ଏ ନାଗଦ୍ୱାରରେ ଯେତେବେଳେ ପ୍ରଥମେ ସାପ ଏଠି ବାହାରୁଥିଲେ, ଏଇ ଅଛି ସାପ, ଏଠି ହୁଙ୍କା ଭିତରେ ଅଛି ଗାତ, ସେ ମୁହଁ ବାଟେ ସାପ ବାହାରନ୍ତି।
ହୁଁ ହୁଁ ହୁଁ
ସାପ ବେଙ୍ଗ ଉଭୟ ଏଠି ଖେଳନ୍ତି।
ସାପ ବେଙ୍ଗ ଉଭୟ ଖେଳନ୍ତି।
ବେଙ୍ଗ ଖେଳନ୍ତି, ହଁ ଖେଳନ୍ତି।
ଆଚ୍ଛା, ତ ଏଇ ଦିବ୍ୟ ଦୃଶ୍ୟ ଆପଣ କେବେ ଦେଖିଛନ୍ତି?
ଦେଖିଛୁ, ଆମେ ବହୁତ ବାର ଦେଖିଛୁ।
ଅନେକ ଥର।
ହଁ, ତାପରେ
ମାନେ ଆଗରୁ କେବେ ଦେଖିଥିଲେ ନା ଏବେ ବି ଦେଖିଛନ୍ତି?
ଆଗରୁ ଦେଖିଛୁ, ଏବେ ବି ଦେଖୁଛୁ। ସେ କାହାର କିଛି କ୍ଷତି କରେନି।
ଆପଣ ବାବାଙ୍କ ସହିତ କେବେଠୁ ଯୋଡ଼ି ହେଲେଣି?
ମୁଁ ଏଠୁ ରହିଲାଣି 82 ମସିହାରୁ ଆଶ୍ରମର ଅବସ୍ଥାନ ଏଠୁ 82 ମସିହାରୁ।
1982ରୁ ଆପଣ ଅଛନ୍ତି, ବୟସ ମସିହାରୁ, ଦୀର୍ଘ 40 ବର୍ଷ ହେଇଗଲାଣି ଆ ଭିତରେ। ଆଚ୍ଛା,
ତାପରେ ଏ ହେଉଛି ନାଗଦ୍ୱାର। ଏଇଟା ହେଉଛି କାଳ ସର୍ପ ପୂଜା ଏଠି ହୁଏ। ଯାହାର ଜାତକରେ କାଳ ସର୍ପ ଯୋଗ ଥାଏ, ଏଇ ଜାଗାରେ ପୂଜା କଲେ ତାର କାଳ ସର୍ପ ଯୋଗ ଖଣ୍ଡନ ହୁଏ, ଦୂର ହୁଏ।
ଦୂର ହୁଏ, ଖଣ୍ଡନ ହୁଏ,
ତେଣୁ ଏଇଠୁ ଆମର ଓଡ଼ିଶାରୁ, ଓଡ଼ିଶା ବାହାରୁ ଏଠି ଲୋକମାନେ ଆସି ପୂଜା ଦିଅନ୍ତି, ଆସନ୍ତି ଏଠି ତାଙ୍କର ପୂଜା ପାଇଁ କଲେ ତାଙ୍କର ଗ୍ରହରିଷ୍ଟ ଖଣ୍ଡନ ହୁଏ, କାଳ ସର୍ପ ଯୋଗ ଖଣ୍ଡନ ହୁଏ।
ଆସନ୍ତି ଏଠିକି। ଆଚ୍ଛା ଆଚ୍ଛା, ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଦେଖିଛନ୍ତି।
ଅନେକ ବାର ଦେଖାଇଛନ୍ତି।
କେମିତି ରଙ୍ଗ କେମିତି?
ରଙ୍ଗ ହଳଦୀ ଅଛନ୍ତି, କଳା ଧଳା ରଙ୍ଗର ବି ଅଛନ୍ତି। କାହାର କିଛି କ୍ଷତି କରନ୍ତି ନାହିଁ।
ନାଇଁ, ଏତେ ସବୁ ଡେଭଲପମେଣ୍ଟ, ବିଲ୍ଡିଂ ଷ୍ଟ୍ରକ୍ଚର ହେଲା ପରେ ବି ସେ ଦୃଶ୍ୟମାନ ହୁଅନ୍ତି?
ସେ ହୁଅନ୍ତି,
ଏ ଦିବ୍ୟ ଦର୍ଶନ ଆପଣ ଏବେ ବି ପାଉଛନ୍ତି?
ଏବେ ବି ଅଛି।
ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ସତ, ବାବା ନିଜେ ଦେଖିଛନ୍ତି ଆଖି ଆଗରେ। ବାବା ଏଠି ଅଛନ୍ତି, ଦୀର୍ଘ 40 ବର୍ଷ ହେଲା ଏଇଠି ଅଛନ୍ତି। 1982 ମସିହାରୁ ଏଇଠି ଅଛନ୍ତି। ବାବା କହିଲେ, ଯେଉଁ ସମୟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନଥିଲା, ବିଲ୍ଡିଂ ଘର ଡେଭଲପ ହେଇନଥିଲା, ସେ ସମୟରେ ଆମେ ଦେଖିଛୁ, ଏବେ ମଧ୍ୟ ଦେଖୁଛୁ। ତେବେ ଖାଲି ଓଡ଼ିଶା ଭିତରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠିକି ଛୁଟି ଆସନ୍ତି ନିଜର କାମନା ନେଇକି। ଯଦି କାହାର କାଳସର୍ପ ଦୋଷ ଥାଏ, ତେବେ ତାଙ୍କର ଏଠି ସମସ୍ୟାର ସମାଧାନ ଏଇଠି ମିଳେ, ଖଣ୍ଡନ କରାଯାଏ। ତେବେ ବାବା, ଆଉ କ'ଣ କ'ଣ ଅଛି, ଆସନ୍ତୁ ଟିକେ ବୁଲି ଦେଖିନେବା।
ଠାକୁର ଚାରି ଦ୍ୱାର,
ମୁଁ କ୍ୟାମେରା ପର୍ସନ କହିବି, କ୍ୟାମେରା ମୁଁ ଫଲୋ କରୁ, କୁହନ୍ତୁ।
ଠାକୁର ଚାରି ଦ୍ୱାର। ଇଏ ହେଲା ପଶ୍ଚିମ ଦ୍ୱାର ଗଲା, ଏପଟେ ଉତ୍ତର ଦ୍ୱାର। ଏଠି ଆମ ଭାରତ ବର୍ଷର ବିଶ୍ୱର ସବୁ ତୀର୍ଥ ଜଳ ମୂର୍ତ୍ତିକା ସବୁ ରହିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ଆମର ସବୁ ବାପା ମା ମାନଙ୍କର ଯାହାର ଅସ୍ଥି ବିସର୍ଜନ କରନ୍ତି, ପିଣ୍ଡ ଶ୍ରାଦ୍ଧ ଏସବୁ ଜାଗାରେ ପ୍ରାୟଶ୍ଚିତ କର୍ମ ଏଇ ଜାଗାରେ ହୁଏ।
ହୁଁ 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 ଏଇଠି? ଆଚ୍ଛା ଆଚ୍ଛା
ଏଠୁ ଆମ ବିଶ୍ୱର ସବୁ ତୀର୍ଥରୁ ଏଠି ମାଟି ପାଣି ସବୁ ଆଣି ସ୍ଥାପନ କରାଯାଇଛନ୍ତି।
ଆଚ୍ଛା
ଏଇ ଜାଗାରେ ସମସ୍ତଙ୍କର ପିଣ୍ଡ ଶ୍ରାଦ୍ଧ ଆସି ସବୁ କରାଯାଏ ଆଉ ପ୍ରାୟଶ୍ଚିତ କର୍ମ ବି କରାଯାଏ।
ହୁଁ ହୁଁ ହୁଁ
ଯିଏ ଆସନ୍ତି ଗୁରୁ ପ୍ରେମୀ ଭକ୍ତ ଅନ୍ୟାନ୍ୟ ସମସ୍ତେ ଆସି ସବୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏଠି କରିପାରିବେ,
ଏଠି କରିପାରିବେ। ଆଚ୍ଛା।
ପିଣ୍ଡ ଶ୍ରାଦ୍ଧ ଦେଇପାରିବେ, ବାପା ମାଆଙ୍କର ଅସ୍ଥି ବିସର୍ଜନ କରିପାରିବେ, ଆଉ ମୁଣ୍ଡନ କାର୍ଯ୍ୟ ବି ହୁଏ ତୀର୍ଥ।
ହୁଁ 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 ଏଇଠି ହୁଏ। ଆଚ୍ଛା ଆଚ୍ଛା।
ହେଲା ପଶ୍ଚିମ ଠାକୁରଙ୍କର ଏଟା ଉତ୍ତର ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର।
ଏଇଟା ହେଉଛି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏଇଟା। ହଁ, ସେଇଟା ତ ଆମେ ଦେଖିଲେ ପଶ୍ଚିମ ଦ୍ୱାର, ଏଇଟା ହେଉଛି ଉତ୍ତର ଦ୍ୱାର। ଆଚ୍ଛା, ଆ ପରେ ଏପଟେ କ'ଣ ଅଛି ବାବା?
ସେପଟେ ଠାକୁରଙ୍କ ଆଦ୍ୟ ଦ୍ୱାର, ପୂର୍ବ ଦ୍ୱାର।
ଆଦି ଦ୍ୱାର ଅଛି। ଆଚ୍ଛା, ପୂର୍ବ ଦ୍ୱାରରେ କ'ଣ ଅଛି?
ପୂର୍ବ ଦ୍ୱାର ହେଲା ପ୍ରଥମ ଆଦି ଦ୍ୱାର, ଏଟା ସିଦ୍ଧି ଦ୍ୱାର, ଆଦି ଦ୍ୱାର।
ଆଚ୍ଛା, ଏଇଟା ଆଦି ଦ୍ୱାର, ସିଦ୍ଧି ଦ୍ୱାର।
ପ୍ରଥମେ ଯେତେବେଳେ ବାବା ଆସିଲେ, ଏଇ ପାଖରେ ହିଁ ପୂଜା ଚାଲିଥିଲା ଠାକୁରଙ୍କର।
ହଁ ହଁ ହଁ
ଏସବୁ ତ ଜାଗା ନଥିଲା। ପ୍ରଥମେ ଏଇପଟୁ
ବାବା, ଏଇଠି ଦେଖାଯାଉଛି ଏଠି ଗୋଟେ କ'ଣ ବୃକ୍ଷ ଅଛି, ବୃକ୍ଷରେ କିଛି ଲେଖା ବି ଯାଇଛି।
ହଁ ବୃକ୍ଷ, ଏ ଯେଉଁ ହୁଙ୍କା ଭିତରେ ଗଛ ଏକାଠି ଥିଲେ, ଉଇ ହୁଙ୍କା ଆଉ ଆଛୁ ଲିମ୍ବ, ଏ ଦୁଇଟି ଗଛ ସେ ହୁଙ୍କା ଭିତରେ ହେଇଥିଲେ।
କ'ଣ ଏଇଟା ଆକ୍ଚୁଆଲି? ହଁ, ଆଚ୍ଛା।
ଯେତେବେଳେ ଭକ୍ତମାନେ କହିଲେ ଯେ ବାବା ଆମେ ଠାକୁରଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବା, ଗାଦିକି ସୁରକ୍ଷିତ ରଖିବା ପାଇଁ, ବାବା କହିଲେ ଗଛ କଟା ହେବନି, ହୁଙ୍କା ହଣାଯିବ ନାହିଁ। ଗୋଟିଏ ରାତିରେ ସମସ୍ତେ ଆସି ପ୍ରାର୍ଥନା କଲେ। ସେ ପ୍ରାର୍ଥନା କଲା ଗୋଟେ ରାତି ଭିତରେ ଗଛ ହୁଙ୍କା କିଛି ଅଲଗା ହେଲେ, ଯେତିକି ତଫାତ ରହିଲା।
ହୁଁ ହୁଁ ହୁଁ
ତାପରେ ମନ୍ଦିର ନିର୍ମାଣ ହେଲେ। ଯେଉଁ ଲୋକ ନିର୍ମାଣ କରନ୍ତି ସେ ବର୍ତ୍ତମାନ ବି ଅଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟିଏ ରାତି ଭିତରେ ଗଛ ହୁଙ୍କା ଅଲଗା ହେଇଗଲା।
ତେବେ ଏଠି ଲେଖା ହେଇଛି, ତେବେ ଦର୍ଶକ ବନ୍ଧୁମାନେ ଆପଣ ଦେଖିପାରୁଥିବେ ଲେଖା ହେଇଛି, ଯାହା ଲେଖା ହେଇଛି ମୁଁ ସେଟା ପଢ଼ି ଦେଉଛି। ଏହି ଲିମ୍ବ ଗଛ ଗାଦିଙ୍କ ସହ ମିଶି କରିଥିଲେ, ଗାଦି କିପରି ସୁରକ୍ଷିତ ରହିବେ ରାତିରେ ଜଣାଇଲୁ, ସକାଳୁ ଦେଖିଲୁ ଏହି ଲିମ୍ବ ଗଛ ଏକ ଚାଖଣ୍ଡେ ଘୁଞ୍ଚି ଯାଇଛି। କୃଷ୍ଣ ମିସ୍ତ୍ରୀ ତାପରେ କାମ ଆରମ୍ଭ କଲା। କୃଷ୍ଣ ମିସ୍ତ୍ରୀ ଯେ ଯେଉଁ ମିସ୍ତ୍ରୀ ଆସି ଆରମ୍ଭ କରିଥିଲେ।
ମିସ୍ତ୍ରୀ ସେ ଯେଉଁ ରାଜମିସ୍ତ୍ରୀ ନିର୍ମାଣ କରିବା ଅଛନ୍ତି, ସେ ତିଆରି କଲେ।
ହଁ,
ଆଉ
ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଆଗରୁ କହିଛୁ, କଳା ଓ ସଂସ୍କୃତିର ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଭକ୍ତ ଭଗବାନଙ୍କ ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଅନେକ କିଛି ଅଲୌକିକତାର ଜୀବନ୍ତ ସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ବିଶ୍ୱାସ ନହେଲେ ବି ସତ, କାହିଁକିନା ଆପଣ ଦେଖୁଛନ୍ତି ଯାହାକି ରାତାରାତି ଲିମ୍ବ ଗଛ ଗୋଟେ ଜାଗାରେ ଘୁଞ୍ଚି ଯାଇଥିଲା, ଆଉ ଲିମ୍ବ ଗଛ ଆଉ ଗାଦି ଏଠି ମିଶି କରିଥିଲେ। ତେବେ ଏସବୁ ଦେଖିଲା ପରେ ସତରେ କ'ଣ କହିବେ? ନାହିଁ, ଏସବୁ ଅବାସ୍ତବ କଥା, ଆଉ ଦୂର ଦୂର ପର୍ଯ୍ୟନ୍ତ କିଛି ବାସ୍ତବ ଦୁନିଆ ସହିତ ସମ୍ପର୍କ ନାହିଁ। ଯାହା ଦେଖୁଛୁ ସେଇଟା ଦେଖାଉଛୁ। ଆପଣ କହୁଥିଲେ ଏଇଟା ହେଉଛି ଆଦି ଦ୍ୱାର।
ଆଦ୍ୟ ଦ୍ୱାର। ଏଠି ଯାହା ଭକ୍ତମାନଙ୍କର ମାନସିକ କଲେ ଏଠି ପୂର୍ଣ୍ଣ ହୁଏ।
ଆଚ୍ଛା,
ଏଇଟା ହେଲା ଠାକୁରଙ୍କ ଆଦ୍ୟ ପ୍ରଥମ ଦ୍ୱାର, ଆଦ୍ୟ ଦ୍ୱାର।
ତାଙ୍କର ଏଇଟା ହେଉଛି ଆଦି ଦ୍ୱାର। ଆଚ୍ଛା ଆଚ୍ଛା।
ହଁ, ଏଠି ଯାହା ଭକ୍ତମାନଙ୍କର ମାନସିକ ଥାଏ, ସେଇଠି ଏଠି ମାନସିକ କରି ଦୀପଟିଏ ଲଗେଇ ଭୋଗଟିଏ ଲଗେଇ ଗୁଆ ବସାନ୍ତି, ସେଥିରେ ଏଠାରେ ମାନସିକ ତାଙ୍କର ପୂର୍ଣ୍ଣ ହୁଏ।
ହୁଁ ଆଚ୍ଛା
ଏଇଟା ନିଛକ ସତ୍ୟ କଥା।
ଆଚ୍ଛା, ମାନସିକ ଯାହା ସବୁ ନେଇକି ଆସନ୍ତି, ମନସ୍କାମନା, ସେମାନେ ଏଠିକି ଆସି।
ଯାହାର ଯାହା ମାନସିକ ଅଛି, ମଣିଷର ଜନ୍ମ ମାତ୍ରେ ତାଙ୍କର କିଛି ପାଇବାର ଆଶା ଅଛି।
ଆଚ୍ଛା ଆଚ୍ଛା, ଆଉ ବି କିଛି କିମ୍ବଦନ୍ତୀ ଅଛି କି?
ଏଇ କିମ୍ବଦନ୍ତୀ, ହଁ, କିମ୍ବଦନ୍ତୀ ବହୁତ ଅଛି।
କ'ଣ ଅଛି
କିମ୍ବଦନ୍ତୀ, ଯେତେବେଳେ ବାବା ଏଠି ଆସି ବସୁଥିଲେ, ଯାହା ଯେଉଁମାନଙ୍କର ମେଡ଼ିକାଲରୁ ଫେରନ୍ତି ଯେଉଁ ରୋଗୀମାନେ, ସେଠି ବାବାଙ୍କର ଠାକୁରଙ୍କ ତୁଳସୀ ଦିଅନ୍ତି। ଏଇ ଯେଉଁ ଆଛୁ ଗଛ ଲିମ୍ବ ଗଛ ଦେଖିଲେ, ତା'ର କାଠ ପତ୍ର ଦିଅନ୍ତି। ସେଥିରେ ସେ ମେଡ଼ିକାଲରୁ ଫେରିଲା ପରେ ବି ସେଇ ତୁଳସୀ ଆଉ ସେଇ ଗଛର କାଠ ପତ୍ରରେ ଭଲ ହେଇଯାଆନ୍ତି ଏଇ ଜାଗାରେ।
ଏଇଠି? ଆଚ୍ଛା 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 ଆଚ୍ଛା,
ତ ସିଦ୍ଧି ଦ୍ୱାର। ଆଉ ଯାହାର କାମ କିଛି କାମନା ବାସନା ସବୁ ଥାଏ, ଏଇ ଜାଗାରେ ପ୍ରଣାମ କରି ଦୀପ ଟିକେ ଲଗେଇ ଭୋଗ କରି ଗୁଆ ଟିକେ ବସେଇଲେ ସବୁ ମାନସିକ ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହେଇଯାଏ।
ମାନେ ଏ ଦ୍ୱାର ନା ସିଦ୍ଧି ଦ୍ୱାର, ଆଦି ଦ୍ୱାର।
ଏ ଦ୍ୱାର ନାଁ ହେଉଛି ସିଦ୍ଧି ଦ୍ୱାର, ଆଦି ଦ୍ୱାର।
ହଁ, ଆଦ୍ୟ ସ୍ଥାନ ଏଟା ପ୍ରଥମ ଦ୍ୱାର ଠାକୁରଙ୍କ ଥିଲା।
ଆଚ୍ଛା
ଏବେ ବି ଅଛନ୍ତି ଚାରି ଦ୍ୱାର ଠାକୁରଙ୍କର।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଏହାର ଏଣ୍ଟ୍ରାନ୍ସଟା ହେଉଛି ଏଇଟା ନାଇଁ କି?
ଏଇଟା ଏ ପୂର୍ବ ଦ୍ୱାର।
ପଛପଟେ ସବୁ ବନ୍ଦ ଅଛି।
ଠାକୁର ନା ବନ୍ଦ କେହି ନାହିଁ, ଠାକୁରଙ୍କ ଚାରି ଦ୍ୱାର ମଝିରେ ରହୁଛନ୍ତି ଉଇହୁଙ୍କା।
ହୁଁ ଆଚ୍ଛା
ଠାକୁରଙ୍କ ଚାରି ଦ୍ୱାର, ଚାରି ପାଖକୁ ଚାରିଟି ଦ୍ୱାର ଅଛନ୍ତି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କ'ଣ ଅଛି ବାବା? ସେଠି ଯିବା।
ଇଏ ଯେଉଁ ଗଛ ଦେଖୁଛନ୍ତି ଗୋଟେ
ବାବା, ଟିକେ ମୁଁ ଆପଣଙ୍କୁ ଏଠି ଅଟକେଇବି। ଏଠି କିଛି ଶିଳାପଦ୍ମ ଭଳି କିଛି ଦେଖାଯାଉଛି, ଶାଳଗ୍ରାମ।
ସେ ସବୁ ଶାଳଗ୍ରାମ ବିଷ୍ଣୁ ଶିଳା। ଏ ସବୁ ଯିଏ ଘରେ ରଖିଛନ୍ତି, ପୂଜା କରିପାରିନାହାନ୍ତି, ସିଏ ଆଣି ଆଶ୍ରମରେ ଦେଇଛନ୍ତି।
ହୁଁ ହୁଁ
ସିଏ ଏଠି ଆସି ପୂଜା ପାଉଛନ୍ତି।
ଆଚ୍ଛା, ଏଠି ଆସିକି ପୂଜା ପାଉଛି।
ଯିଏ ଯେଉଁଠି ସେ ପୂଜା ସେମାନେ ଅଲୌକିକ ଅଛନ୍ତି।
କିଛି ଅଲୌକିକ ମହିମା ଅଛି ଆର?
ସିଏ ଏ ଯେଉଁ ବଡ଼ ଶିଳା ଦେଖୁଛନ୍ତି, ସିଏ ଗୋଟେ ଏଠି ଗୋଟେ ଅଛି ଯୋଡ଼।
ହଁ ହଁ ମୁଁ କ୍ୟାମେରା ପର୍ସନ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ ବଡ଼ ଶିଳାର। ବାବା କୁହନ୍ତୁ।
ସେ ଶିଳାଟି ଗୋଟେ ଆମର ଗୋଟେ ଛୋଟ ଯୋଡ଼ ନଦୀ ଅଛି, ସେ ନଦୀରେ ପଡ଼ିଥିଲା।
ଆଚ୍ଛା,
ଜଣେ ଯେଉଁ ମାଛ ଧରନ୍ତି, ଯେଉଁ ଜାଲ କୈବର୍ତ୍ତ, ସିଏ ଯେତେବେଳେ ଜାଲଟା ପକେଇଛନ୍ତି, ସେ ଜାଲରେ ସେ ପଡ଼ିଲା। ଆଣିଲେ, ସେ ଭାବିଲା ଗୋଟେ ବଡ଼ ମାଛ, ଦେଖିଲା ବେଳକୁ ଶିଳା ଗୋଟେ। ତ ସେ ଶିଳାଟିକୁ ସେ ଯେତେବେଳେ ଦେଖିଲା, ସେଇ ପାଖରେ ଜଣେ ଚମ୍ଭାର ଥିଲେ। ସେ କହିଲେ, ମୋତେ ସେ ଶିଳାଟା ଦେ, ମୁଁ ମୋର କଟୁରୀ ପଜେଇବି।
ପଜେଇବି।
ତ ତାପରେ ସିଏ ଯେତେବେଳେ ତାଙ୍କୁ ନେଲେ, ସିଏ ତାଙ୍କୁ ସ୍ୱପ୍ନାଦେଶ କଲେ, ମୁଁ ହେଉଛି ବିଷ୍ଣୁ ଶିଳା।
ହୁଁ ହୁଁ ହୁଁ
ସିଏ ଆଣି ଆଶ୍ରମରେ ଦେଲେ।
ଆଚ୍ଛା, ସିଏ ଯେତେବେଳେ ପଜେଇବାକୁ ବାହାରୁଛନ୍ତି ତାଙ୍କୁ ସେତେବେଳେ ସେ ସମୟରେ ସେଇଦିନ ରାତିରେ ସ୍ୱପ୍ନ ଦେଶ ହେଲା।
ହଁ, ତାଙ୍କୁ ସ୍ୱପ୍ନ ଆସିଲା, ମୋର ବିଷ୍ଣୁ ଶିଳା।
ଆଚ୍ଛା, ତାପରେ ସେ ଆଣିକି ଆଶ୍ରମ ଦେଇଥିଲେ।
ତାପରେ ସେ ଆଶ୍ରମରେ ଦେଇଛନ୍ତି। ଆଉ
ସେତେବେଳକୁ ଆଶ୍ରମ ଅଲରେଡ଼ି ହେଇଯାଇଥିଲା।
ହଁ, ଆଶ୍ରମ ହେଇଯାଇଛି।
ଏଇଟା କେବେକା ଘଟଣା? ଏଇଟା
ଏଇଟା ଠିକ୍ ସେ ମନେ ନାହିଁ।
ଠିକ୍ ସେ ମନେ ନାହିଁ ଆପଣଙ୍କର? ଆଚ୍ଛା।
ବହୁତ ଶିଳା, ବହୁତ ମୂର୍ତ୍ତି ସବୁ ଆସିଛନ୍ତି। ସେ ଯେଉଁଠି ପୂଜା ପାଇପାରିନାହାନ୍ତି, ସେ ସବୁ ତାଙ୍କୁ କହିଛନ୍ତି ନା, ବାବା ବଳିଆଙ୍କ ଆଶ୍ରମରେ ଆମକୁ ଦିଅନ୍ତୁ, ବାବାଙ୍କ ପାଖରେ ଆମକୁ ଛାଡ଼ିଦିଅ, ଆମେ ସେଠି ରହି ପୂଜା ପାଇବୁ।
ହୁଁ ହୁଁ ଆଚ୍ଛା, ଏମିତି ଲୋକମାନଙ୍କୁ ସ୍ୱପ୍ନାଦେଶ ହେଇଛି।
ଏମିତି ବହୁତ, ହଁ, ସେ ସବୁ ଆସିଛନ୍ତି।
ଆଚ୍ଛା ଆଚ୍ଛା
ବାବା କାହାକୁ କିଛି ଆଣିନାହାନ୍ତି। ବାବା ହେଉଛନ୍ତି ଏଇ ହୁଙ୍କା ହେଉଛି ମୁଖ୍ୟ ଠାକୁର। ଆଉ ସବୁ ଯେଉଁ ମୂର୍ତ୍ତି ସବୁ ଆପେ ଆସିଛନ୍ତି ବାବାଙ୍କ ପାଖକୁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ବିବରଣୀ ଆପଣ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ବାବା, ଆମେ ଦେଖିପାରୁଛୁ ଏଠି ଗୋଟେ ଆମ୍ବ ଗଛ ଅଛି ଆଉ କିଛି ଲେଖା ବି ଯାଇଛି।
ହଁ, ଏ ଗୋଟେ ଗଛଟି ଏଠି ଥିଲା, ଆଗରୁ ଥିଲା।
କ'ଣ ଆର ମାହାତ୍ମ୍ୟ ଟିକେ ବୁଝେଇଦେବେ ଟିକେ? ହୁଁ
ଯେତେବେଳେ ବିଲ୍ଡିଂ ତିଆରି ହେଲା, ଇଞ୍ଜିନିୟର ମାନେ କହିଲେ ଗଛଟା କାଟିଦେବା, ଘରେ ପାଣି ଫାଣି ହେବ। ତାପରେ ଯେତେବେଳେ ଆକୁ କଟା ଆରମ୍ଭ କରାଗଲା, ଆର ତିନିଟା ଶାଖା ଥିଲା। ଗୋଟେ ଶାଖା କଟା ହେଇ ଯେଉଁ ଲୋକଟି କାଟୁଥିଲେ ତାକୁ ସ୍ୱପ୍ନାଦେଶ ହେଲା, ମୁଁ ଜଣେ ଭକ୍ତ ଏଠି ଜନ୍ମ ନେଇଛି ଅନନ୍ତ ବଳିଆଙ୍କ ଜନ୍ମ ଦର୍ଶନ କରିବା ପାଇଁ, ଆଉ ତୁ ମୋତେ କାଟନା।
ହୁଁ
ତାପରେ ଗଛ କଟା ବନ୍ଦ ହେଲା। ତାପରେ ବିଲ୍ଡିଂ ତିଆରି ହେଲା। ଆଉ ଗଛ ସହ ଗଛ ଅଛନ୍ତି, ବିଲ୍ଡିଂ ହେଇଛନ୍ତି। ଆଉ ଏଠି କଟା ହେଇପାରିଲାନି, ପ୍ଲାନିଂ ଥିଲା, ରଖିଦିଆଗଲା।
ଆଚ୍ଛା, ଗଛ କଟା ହେଲା ନାହିଁ, କିନ୍ତୁ କଟା ହେବା ପାଇଁ ପ୍ରଥମେ ପ୍ଲାନିଂ ହେଇଥିଲା, ପ୍ଲାନିଂ ରଖି ଦିଆଗଲା। ତେବେ ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଏଠି ବୋର୍ଡ଼ ମରା ହେଇଛି, କ'ଣ ଗଛ କହୁଛି ମୁଁ ପଢ଼ି ଦେଉଛି, ଆପଣ ଶୁଣନ୍ତୁ। ଲେଖା ହେଇଛି, ଏ ଗଛ ସ୍ୱପ୍ନରେ କହିଲା, ମୁଁ ଶିଷ୍ୟ, ମୁଁ ଜନ୍ମ ନେଇଛି ଅନନ୍ତ ବଳିଆଙ୍କୁ ଦର୍ଶନ କରିବି, ତୁ ମୋତେ ହାଣିଦେବୁ? ତାପରେ ଏଇ ଗଛକୁ ହାଣିବା ବନ୍ଦ କରାଗଲା। ସେଥିପାଇଁ ବାରମ୍ବାର ଆମେ ଆପଣମାନଙ୍କୁ କହି ରଖିଛୁ, ଭକ୍ତ ଭଗବାନଙ୍କ ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଅନେକ କିଛି ଅଲୌକିକ ଘଟଣାର ଜୀବନ୍ତ ସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରି ହୁଏନି, ଆଉ ବିଶ୍ୱାସ ନହେଲେ ବି ସତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିଲେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦକ୍ଷିଣ ଦ୍ୱାରରେ। ତେବେ ଆପଣମାନେ ଦେଖିପାରୁଥିବେ ଏଠି ଅଛନ୍ତି ବାବା ବଳିଆ। ବାବା ବଳିଆ ଯିଏକି ବର୍ତ୍ତମାନ ଜାତୀୟ ସ୍ତରରେ ସର୍ବୋଚ୍ଚ ପୁରସ୍କାର ବର୍ତ୍ତମାନ ପ୍ରାପ୍ତ କଲେ, ଯାହା ହେଉଛି ପଦ୍ମଶ୍ରୀ ଆୱାର୍ଡ଼। ତେବେ ସନାତନ ଧର୍ମକୁ ଯଦି କିଏ ବର୍ତ୍ତମାନ ଶିଖରରେ ପହଞ୍ଚିଛନ୍ତି, ସିଏ ହେଉଛନ୍ତି ବାବା ବଳିଆ। ଆମେ ବର୍ତ୍ତମାନ ତାଙ୍କ ଆଶ୍ରମର ପ୍ରାଙ୍ଗଣ ଭିତରେ ଅଛୁ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲ ଗାଁ। ତେବେ ସାଙ୍ଗରେ ଯୋଡ଼ି ଅଛନ୍ତି ମୁଖ୍ୟ ପୂଜକ। କ'ଣ ଅଛି ପୂର୍ବଦ୍ୱାରର ମହିମା ପଚାରି ବୁଝିବା। ବାବା କୁହନ୍ତୁ।
ହେଲା ଠାକୁରଙ୍କର ଦକ୍ଷିଣ ଦ୍ୱାର। ଏ ହେଉଛି ସମନ୍ୱୟର ଦ୍ୱାର। ଏ ଯେଉଁ ଠାକୁରଙ୍କ ମୂର୍ତ୍ତି ଦେଖୁଛନ୍ତି, ଇଏ ଚାରି ଯୁଗର ଅବତାରମାନଙ୍କୁ ନିଆଯାଇଛନ୍ତି। ଶୈବ, ଶାକ୍ତ, ଗଣପତି ସମନ୍ୱୟର ମୂର୍ତ୍ତି, ସମନ୍ୱୟର କ୍ଷେତ୍ର। ଏଠି ହରିହର ରହିଛନ୍ତି। ଆଉ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ଅବତାରମାନଙ୍କୁ ନିଆଯାଇଛି। ସତ୍ୟ ଯୁଗରେ ନୃସିଂହ, ଆଉ ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଳିରେ ହେଉଛନ୍ତି ଚୈତନ୍ୟ ଜଗନ୍ନାଥ। ଏଇ ପାଞ୍ଚଟି ମୁଖ ଠାକୁର ରହିଛନ୍ତି। ଆଉ ହୃଦୟରେ ରହିଛନ୍ତି ଶିବ, ତଳେ ରହିଛନ୍ତି ନବଗ୍ରହ, ଆଉ ମଝିରେ ଅଛନ୍ତି ଶିବ। ହେଲା ସମନ୍ୱୟର କ୍ଷେତ୍ର। ଏ ଠାକୁରଙ୍କର ହରିହରଙ୍କର ପୂଜା ହେଉଛନ୍ତି। ଯାହାର ଏଇଠି ମାନସିକ ସବୁ ଥାଏ, ଠାକୁରଙ୍କର ମାର୍ଜନା ହୁଅନ୍ତି, ରୁଦ୍ରାଭିଷେକ ହୁଅନ୍ତି, ନବଗ୍ରହ ପୂଜା ହୁଅନ୍ତି। ତାପରେ ଯାହା ଯେଉଁମାନଙ୍କର ଅପୁତ୍ରିକ ଲୋକ ଥାଆନ୍ତି, ସେମାନଙ୍କର ଗାଦିଙ୍କର ମାର୍ଜନା କଲେ ସେମାନଙ୍କ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି। ହଁ, କନ୍ୟା ଆଉ ପୁତ୍ର ଏମିତି କିଛି ନାହିଁ।
ମନସ୍କାମନା ଏଠି ପୂର୍ତ୍ତି ହୁଏ, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର।
ସେଠି ଯେଉଁମାନେ ନିସନ୍ତାନୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ଅଛି, ଗାଦି ମାର୍ଜନା। ଆଉ ଯେଉଁମାନଙ୍କର କିଛି ଅସୁସ୍ଥ ଅଛନ୍ତି କି ଯେଉଁମାନଙ୍କର କିଛି ବ୍ୟାଧି ଅଛି କି ମାନସିକ ବି କରିଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି, ସେମାନେ ଆସି ଏଠି ଗାଦି ମାର୍ଜନା କରନ୍ତି, ରୁଦ୍ରାଭିଷେକ କରନ୍ତି, ବାବାଙ୍କର ପୂଜା ଚାଲେ।
ସମନ୍ୱୟର କ୍ଷେତ୍ର।
ଆଚ୍ଛା, ତେବେ ଆପଣ କହିବା କଥା ଏଇସବୁ ପାଇଁ ଭକ୍ତମାନଙ୍କର ଏଇଟା ଗୋଟେ କେନ୍ଦ୍ରସ୍ଥଳୀ ବର୍ତ୍ତମାନ ପାଲଟି ଯାଇଛି।
ସବୁ ଜାଗାରୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମ ଓଡ଼ିଶା ରାଜ୍ୟ ବାହାରୁ ବି ଏଠି ଭକ୍ତମାନେ ଆସନ୍ତି, ସେମାନଙ୍କ ପୂଜା ଅର୍ଚ୍ଚନା ଅର୍ପଣ କରି ଏଠି ଯାଆନ୍ତି। ଆଉ ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଏଠି ଆମ ଭାରତ ଓଡ଼ିଶାର ସବୁ ସାଧୁ ସନ୍ଥମାନେ ଅଛନ୍ତି। ଯେତେ ବିଗ୍ରହ ସବୁ ଦେଖୁଛନ୍ତି, ଏଇଟା ସମନ୍ୱୟର କ୍ଷେତ୍ର। ବାବା ହେଉଛନ୍ତି ସମନ୍ୱୟବାଦୀ, ସମସ୍ତଙ୍କୁ ସେ ଭଲ ପାଆନ୍ତି, ସବୁ ସାଧୁ ସନ୍ଥମାନଙ୍କୁ ଭଲ ପାଆନ୍ତି।
ତେବେ ଦର୍ଶକ ବନ୍ଧୁ, ଆମେ ତ ଯେତିକି ଜାଣିଛୁ, ମୁଁ ବହୁତ କମ୍ ଜାଣିଛି ବାବା ବଳିଆଙ୍କ ବିଷୟରେ। ବାବା ବଳିଆ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଜାତୀୟ ସ୍ତରର ସର୍ବୋଚ୍ଚ ପୁରସ୍କାର ପ୍ରାପ୍ତ କରିଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ସନାତନ ଧର୍ମକୁ ଶିଖରରେ ପହଞ୍ଚାଇଛନ୍ତି। ସେଥିପାଇଁ ତାଙ୍କୁ ଜାତୀୟ ସ୍ତରରେ ଏ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ମୁଁ ତ ମଝିରେ ବାଦଲ ନନାଙ୍କ ସହିତ କଥା ହେଉଥିଲି, ବାଦଲ ନନାଙ୍କ ଠାରୁ ଜାଣିବାକୁ ପାଇଲି ଯେ କି ଆମର ଯେଉଁଟା ରହିଛି ବଳିବାମନ ପୀଠ, କଟକ ଜିଲ୍ଲାର ଯେଉଁ ଚାନ୍ଦୁଲି 42 ମୌଜା ଅନ୍ତର୍ଗତ ଚାନ୍ଦୁଲି ଗାଁ ଯେଉଁ ରହିଛି ବଳିବାମନ ପୀଠ, ସେ ବଳିବାମନ ପୀଠରେ ମଧ୍ୟ ପୁନରୁଦ୍ଧାର କାମରେ ବାବାଙ୍କର ଥିଲା ପ୍ରମୁଖ ଭୂମିକା। ତେବେ ମାଳିକାରେ କ'ଣ ଲେଖା ହେଇଛି ବାବାଙ୍କର ଏଇ ଆଶ୍ରମ ବିଷୟରେ ଆଉ ବାବାଙ୍କ ବିଷୟରେ ପଚାରି ବୁଝିବା ମୁଖ୍ୟ ପୂଜକଙ୍କ ଠାରୁ। ମାଳିକାରେ କ'ଣ ଲେଖା ହେଇଛି?
ମାଳିକାରେ ବାବାଙ୍କ ବିଷୟରେ ଲେଖା ହେଇଛି, ବାବା ହେଉଛନ୍ତି ଇନ୍ଦ୍ରପ୍ରସ୍ଥ ମଧ୍ୟ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି, ଚଗଲା ବଳିଆ ମନକ ନ ଯିବ ହସି ମାରୁଥିବେ ତାଳି। ସେ କହିଛନ୍ତି ମୋ ଠାରୁ ବଳିଆ ହେଉଛି ସହସ୍ର ଗୁଣରେ ବଡ଼, ଅଚ୍ୟୁତ କହିଛନ୍ତି। ତେଣୁ ଏଠି ମାଳିକାରେ ଲେଖା ହେଇଛି, ଶିବକଳ୍ପରେ।
କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଇଟା? ଶିବକଳ୍ପରେ ଲେଖା ହେଇଛି। ଆଚ୍ଛା, ଟିକେ ଆଉ ଥରେ ଟିକେ ପ୍ରାଞ୍ଜଳ ଭାବରେ ଟିକେ ବୁଝେଇଦେବେ।
ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି, ଚଗଲା ବଳିଆ ମନକୁ ନ ଯିବ ହସି ମାରୁଥିବେ ତାଳି।
ଇନ୍ଦ୍ରପ୍ରସ୍ଥ କୋଉଟା ବୁଝେଇଲାନି?
ଦିଲ୍ଲୀ। ଇନ୍ଦ୍ରପ୍ରସ୍ଥ କୁହାଯାଉଛି, ଦିଲ୍ଲୀକି କୁହାଯାଉଛି। ମାନେ ଆମର ସମାଜ, ଆମର ଯେଉଁ ଭାରତବର୍ଷରେ ସେ ଜଣେ ସନ୍ଥ, ଜଣେ ସଂସ୍କାରକ, ସମାଜ ସଂସ୍କାରକ ଆଉ ସମନ୍ୱୟୀ। ତାପରେ ସିଏ ହେଉଛନ୍ତି ଜଣେ କୁସଂସ୍କାର ବିରୁଦ୍ଧରେ ତାଙ୍କର ସବୁବେଳେ ସମାଜକୁ
ଦିଗ୍ଦର୍ଶନ ଦେଇଛନ୍ତି।
ତେଣୁ ସେ ସର୍ବୋଚ୍ଚ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି।
ଆଚ୍ଛା, ତ ମୁଁ ଯେତିକି ଜାଣିଛି ଜାତୀୟ ସ୍ତରରେ ତ ବାବାଙ୍କୁ ବର୍ତ୍ତମାନ ମିଳିଲା ପଦ୍ମଶ୍ରୀ ଆୱାର୍ଡ଼, କିନ୍ତୁ ରାଜ୍ୟ ସ୍ତରରେ ବି ତାଙ୍କୁ ଅନେକ କିଛି ସମ୍ମାନିତ କରାଯାଇଛି।
ମିଳିଛି। ବିଶ୍ୱପ୍ରେମୀ କୁହାଯାଉଛି, ସେ ବିଶ୍ୱ ସ୍ତରରେ ପହଞ୍ଚିଛନ୍ତି।
ବିଶ୍ୱ ଭ୍ରାତୃତ୍ୱ ଭାବରେ ଯେଉଁ ପରିଚୟ ଦେଇଛନ୍ତି, ସେଇ ଦିଗରେ କାମ କରୁଛନ୍ତି।
ଯୁଦ୍ଧ ବିମୁକ୍ତ ପାଇଁ ସେ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି। ତାପରେ ଧ୍ୱଂସାସ୍ତ୍ର ତାକୁ ସବୁ ନଷ୍ଟ କରାଯାଉଛି, ସେ ବି ଆହ୍ୱାନ ଦେଉଛନ୍ତି। ଆଉ ପରିବେଶ ପାଇଁ କାମ କରୁଛନ୍ତି, ସମାଜର ଅନ୍ଧବିଶ୍ୱାସ ପାଇଁ କାମ କରୁଛନ୍ତି। ତେଣୁ ସେ ଜଣେ ଭଗବତ ପ୍ରେମୀ ଲୋକ ହେଲେ ବି ସିଏ କେବେ ସାଧନା କରିନାହାନ୍ତି କି ପାଠ ପଢ଼ିନାହାନ୍ତି, ମାନେ ବହିପତ୍ର ବେଦ ବେଦାନ୍ତ କିଛି ପଢ଼ିନାହାନ୍ତି।
କର୍ମରେ ବିଶ୍ୱାସ କରନ୍ତି।
ସେ କିନ୍ତୁ ଯାହା କହନ୍ତି ତା ବେଦରେ ବର୍ଣ୍ଣିତ, ଶାସ୍ତ୍ରରେ ବର୍ଣ୍ଣିତ, ଗୀତାରେ ବର୍ଣ୍ଣିତ। ସେ କେବେ ବସିକିରି ପଢ଼ନ୍ତି ନାହିଁ, ସେ ସ୍ୱୟଂ ତାଙ୍କ ଭିତରୁ ସେ ଜ୍ଞାନ ହିଁ ଆବିର୍ଭାବ ହୁଏ।
ଆଚ୍ଛା।
ତେଣୁ ସେ ସ୍ୱୟଂ ସିଦ୍ଧ, ସେ କୌଣସି ସାଧନ ଭଜନ ଅନ୍ୟମାନଙ୍କ ଭଳି ବସି କରିନାହାନ୍ତି, କିନ୍ତୁ ସ୍ୱୟଂ ସିଦ୍ଧ। ସେ ଜନ୍ମ ଜନ୍ମ ଧରି ସେ ଜନ୍ମ ନେଇଛନ୍ତି ସେଇ ସମାଜର ସଂସ୍କାର କାମ କରିବା ପାଇଁ। ସେ ପୂର୍ବରୁ ସେ ତାଙ୍କ ନାଁ ଥିଲା ଜୟରାମ ଦାସ, ସେ ବନାରସରେ ଥିଲେ, ତାଙ୍କ ଆଶ୍ରମ ଥିଲା। ସେ ପୁଣି ଏଠି ଓଡ଼ିଶାରେ ଜନ୍ମ ନେଇଛନ୍ତି, ପୁଣି ଓଡ଼ିଶା ପରେ ପୁଣି ଆଉ କେଉଁଠି ଜନ୍ମ ନେବେ।
ନାଇଁ, ପୂର୍ବ ଜନ୍ମ କଥା ଆପଣ କେମିତି କହିପାରୁଛନ୍ତି?
ସେ ପୂର୍ବ ଜନ୍ମ ବାବା କହିଥିଲେ, ଯେତେବେଳେ ଛୋଟ ଥିଲେ ସେତେବେଳେ ସିଏ ଓଡ଼ିଆ ହିନ୍ଦୀରେ କଥାବାର୍ତ୍ତା କଲେ।
ବାବା ନିଜେ ଏଇଟା କହିଲେ? ଓଡ଼ିଆ ଓ ହିନ୍ଦୀରେ?
ଓଡ଼ିଆ କଥା ସେ କହିପାରୁନଥିଲେ। ସମସ୍ତେ ଭାବୁଥିଲେ ବୋଧେ ବାବା କହିପାରୁନାହାନ୍ତି, ବୋଧେ ତାଙ୍କର ଖନା ବୋଲି। କିନ୍ତୁ ବାବା ସବୁବେଳେ ମାନେ ଦୁଇଟା ହିନ୍ଦୀ ଆଉ ଓଡ଼ିଆ ମିଶା କଥା କହୁଥିଲେ।
ଛୋଟ
ଛୋଟବେଳେ, ଛୋଟ ବୟସ।
ବୟସ ପାଖାପାଖି କେତେ ଥିଲା?
5-6 ବର୍ଷ।
5-6 ବର୍ଷ।
କଥା ପିଲା ଯେତେବେଳେ କଥା
5-6 ବର୍ଷରେ ଓଡ଼ିଶାରେ ଜଣେ ପିଲା ପୁଣି ହିନ୍ଦୀରେ କହିବ, ଏଇଟା ନିଶ୍ଚିତ ଭାବରେ
ମାନେ ସେଇ କଥାଟା ହିନ୍ଦୀ ଓଡ଼ିଆ ମିଶା ଥିଲା। ଲୋକମାନେ ତାକୁ ବୁଝିପାରୁନଥିଲେ। ସେ ସେତେବେଳେ କହିଥିଲେ, ମୋର ପୂର୍ବଜନ୍ମ ଆଶ୍ରମ ଥିଲା, ତାଙ୍କ ନାଁ ଥିଲା ଜୟରାମ ଦାସ। ସେଠି ବି ବାବାଙ୍କର ପୋଥି ଆଉ ପାଦୁକା ଆସି ଆମର ଆଶ୍ରମ ସ୍ଥାନ ପାଇଛନ୍ତି, ପୂଜା ପାଉଛନ୍ତି।
ଆଚ୍ଛା, ତାପରେ ଆପଣମାନେ ଜାଣିଲା ପରେ ଆପଣ ଉତ୍ତରପ୍ରଦେଶ ଯାଇଥିଲେ?
ସେଠୁ ଆଣିଲେ।
ସେଠି ଯାଇକି ଆପଣ ଆଣିକି ଆସିଲେ?
ଆଣି ଆଶ୍ରମ ରହିଛନ୍ତି। ଆଉ ବାବାଙ୍କ ସାଙ୍ଗେ ଯେଉଁମାନେ ଆମ ଭାଇମାନେ ଯାଇଥିଲେ ଆଶ୍ରମ, ସେ ସବୁ ସେଠୁ କହିକି ଆଣିକି ଆସିଛନ୍ତି।
ଆଚ୍ଛା। ସେଠି କହିକି ଆଣିଛନ୍ତି। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ତାରିଫ କଲେ ବହୁତ କମ୍। ଆପଣ ଏଇ ଆଶ୍ରମର ଅଲୌକିକତା ବିଷୟରେ ବହୁତ ସୁନ୍ଦର, ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମୁଖ୍ୟ ପୂଜକଙ୍କୁ। ଆମେ ଏଇଠି ଯେଉଁଠି ଠିଆ ହେଇଛୁ, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲ ଗାଁ। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ, ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ନେବେ towards Paradip line. Paradip line travel କଲା ସମୟରେ ଗୋଟେ ଛକ ପଡ଼ିବ, ତା ନାଁ ହେଉଛି ତିର୍ତ୍ତୋଲ। ତିର୍ତ୍ତୋଲରୁ ପାଖାପାଖି 7-8 କିଲୋମିଟର ତ ଆପଣଙ୍କୁ ଆସିବାକୁ ପଡ଼ିବ ଲେଫ୍ଟ କଟ୍। ଲେଫ୍ଟ କଟ୍ରେ ଆସିଲା ପରେ ଗୋଟେ ଗାଁ ପଡ଼ିବ, ତା ନାଁ ହେଉଛି ଅରିଲ ଗାଁ। ସେଇ ଅରିଲ ଗାଁ ଭିତରେ ଅଛି ବାବାଙ୍କର ଆଶ୍ରମ। ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ। ଆପଣଙ୍କୁ ଏ ଆଶ୍ରମ ବୁଲିବାକୁ ବୋଧହୁଏ କିଛି ଘଣ୍ଟା ବି ଲାଗିପାରେ। ଆଉ ଏଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ ବାବାମାନେ ଅଛନ୍ତି, ତାଙ୍କ ସହ ମୁଁ କଥା ହେଲି, ମିଶିଲି, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଯଦି ନିଜର ଭେହିକିଲ୍ ଆପଣ ଏଠି ଆସିବେ, ତେବେ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ पंचसखा।